ହଁ, ଡେଫିନେଟ ବହୁତ ଖୁସିର କଥା। ଆଉ ବେଶୀ ଖୁସି ଲାଗୁଛି ବାଲେଶ୍ୱର ମାଟିର ହିରୋ, ପ୍ରଡ୍ୟୁସର, ଡାଇରେକ୍ଟର ଯାହା ହଉ, କାରଣ ମୁଁ ଯେହେତୁ ସେଇ ମାଟିର ମୋର ଜନ୍ମ, ସେଇ ମାଟିରୁ ମୁଁ ଆସିଛି, ସେଇ ମାଟିରୁ ମୁଁ ପରିଚୟ ପାଇଛି। ମୁଁ ଆଶା କରିବି ସେ ଯେତେବେଳେ ଗୋଟେ ସିନେମା କରୁଛନ୍ତି, ମୁଁ ଜାଣିଛି ଆପଣମାନଙ୍କୁ ୟା ଆଗରୁ କହିଛି, ସିନେମାକୁ ନେଇ ବଞ୍ଚୁଛି ଆଉ ସିନେମାକୁ ନେଇ ମରିବି ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଏ ସିନେମାଟି କିଛି ଗୋଟେ ନୂଆ କଥା ହଉ, ନୂତନତ୍ୱ ସୃଷ୍ଟି କରୁ। ଏବଂ ଏବେ ଯୋଉ ପରିସ୍ଥିତି ଆସିଛି, ସିନେମା ଏବେ ଆଗକୁ ଆଗକୁ ଆଗେଇ ଚାଲିଛି। ସିନେମାକୁ ସମସ୍ତେ ଭଲ ପାଇଲେଣି, ସିନେମାକୁ ସମସ୍ତେ ହଲରେ ଦେଖିଲେଣି। ସମୟ ପରିସ୍ଥିତି ବଦଳି ଯାଇଛି, ତେଣୁ ଆମେ ସେଇ ସହିତ ଆଗକୁ ଆଗେଇବା। ଆଉ ଧନ୍ୟବାଦ ଦେବି ଦେବକୁ, ସାନ ଭାଇ ଜଣେ ମୋର, ଏତେ କଷ୍ଟ କରିକି ନିଜେ ସବୁ କଥା ତୁଲେଇକି ସିନେମାଟା କରିପାରିଛି। ଓଡ଼ିଶାରେ ସବୁ ହଲରେ ରିଲିଜ ହଉ, ସମସ୍ତେ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ କିଛି ନୂଆ କଥା ସୃଷ୍ଟି କରୁ। କାରଣ ମୁଁ ଯେତିକି ଟ୍ରେଲର ଦେଖିଲି, ତାର ବହୁତ ବଢିଆ ଟ୍ରେଲର ହେଇଛି। କାରଣ କିଛି କଥାକୁ ସେ ଚେଷ୍ଟା କରି, ଯୋଉମାନେ ଆମ ପାଇଁ ନୀତିଦିନ ଆବଶ୍ୟକତା ଅଛି, ସେଇ କଥାକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ସେ ମହାକାଳ ସିନେମାଟି ବହୁତ ଭଲ ହଉ।